ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ରଜ ସ୍ପେଶାଲ ପୋଡ଼ପିଠାର ରେସିପି। ଘରେ କଢ଼େଇରେ ପୋଡ଼ପିଠା କେମିତି ବନେଇବେ ତା ରେସିପି ସେୟାର କରିବି। ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ରଜରେ ତ ଆମ ବିଭିନ୍ନ ପ୍ରକାର ପିଠା ବନେଇଥାଉ, କିନ୍ତୁ ପୋଡ଼ପିଠା ସ୍ପେଶାଲ ପିଠା ରଜର। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପୁରଦିଆ ପୋଡ଼ପିଠାର ରେସିପି। ବହୁତ ହି ସଫ୍ଟ ହେବ ଆଉ ଇଜି ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଥିଲି, ଚୋପା ଛଡ଼ା ବିରି ନେଇଥିଲି। ଆଉ ଆକୁ 4ରୁ 5 ଘଣ୍ଟା ପାଇଁ ଆମେ ବତୁରେଇ ଦେବା। ଆଉ ଏପଟେ ମୁଁ ଯେଉଁ କପ୍ରେ ବିରି ମାପିଥିଲି, ସେଇ ସେମ୍ କପ୍ରେ 2 କପ୍ ଅରୁଆ ଚାଉଳ ନେଇଥିଲି। ଭଲ ଭାବରେ ତାକୁ ବି ୱାଶ୍ କରିନେବାକୁ ଅଛି 2ରୁ 3 ଥର, ଆଉ 4ରୁ 5 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବେ। ଆପଣ ଅରୁଆ ଚାଉଳ ଜାଗାରେ ଯେଉଁ ବି ଚାଉଳ ୟୁଜ୍ କରିପାରିବେ। ଯେଉଁ ବି ପିଠା ବନେଇବା ପାଇଁ ଆପଣ ବେସିକଲି ଯେଉଁ ଚାଉଳ ୟୁଜ୍ କରୁଛନ୍ତି, ସେଇଟା ବି ୟୁଜ୍ କରିପାରିବେ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବାକୁ ଅଛି। ଗ୍ରାଇଣ୍ଡର ଜାର୍ରେ ଆମେ ବିରିକୁ ଟ୍ରାନ୍ସଫର୍ କରିନେବା। ଆଉ ମନେ ରଖନ୍ତୁ, ବିରିକୁ ଆମେ ଯଦି ଭଲ ଭାବରେ ବତୁରେଇବାନି, ତ ଆମର ପିଠା ସଫ୍ଟ ହେବନି। ଅଳ୍ପ ମାତ୍ରାରେ ଏଠି ମୁଁ ପାଣି ଦେଇଦେଉଛି ଆଉ ଭଲ ଭାବରେ ଚିକଣ ଆମକୁ ପେଷ୍ଟ ବନେଇ ନେବାକୁ ଅଛି। 1ରୁ 2 ଚାମଚ ହିଁ ମୋତେ ପାଣି ଲାଗିଥିଲା, କାହିଁକି ନା ଆମର ବିରି ବଢ଼ିଆ କିଣି ବତୁରା ହେଇଥିଲା। ଏଇଠି ଦେଖନ୍ତୁ, ଆର କନସିଷ୍ଟେନ୍ସି ପରଫେକ୍ଟ, ଏଇଭଳିଆ ଆମକୁ ଦରକାର ବ୍ୟାଟର୍। ଏବେ ଗୋଟେ ବଡ଼ ଜାଗାରେ ମୁଁ ବିରିଟାକୁ ଟ୍ରାନ୍ସଫର୍ କରିନେଉଛି। ବଡ଼ ଜାଗା ନେବେ, ତାକି ଆପଣଙ୍କୁ ସୁବିଧା ହେବ ଫେଣ୍ଟିବା ପାଇଁ। ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ପିଠାର ରେସିପି ଅପଲୋଡ଼ ଅଛି, ଯାଇକି ତାକୁ ବି ଚେକ୍ କରନ୍ତୁ। ଭିନ୍ନ ପ୍ରକାର ପୋଡ଼ ପିଠା, ଚାଉଳ ଜନ୍ତା ପିଠା ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତାର ବି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏବେ ସେଇ ସେମ୍ ଜାର୍ରେ ଆମେ ଚାଉଳକୁ ଟ୍ରାନ୍ସଫର୍ କରିନେବା ଆଉ ଚାଉଳକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବ୍ୟାଚ୍ରେ ଆପଣ ଚାଉଳକୁ ବାଟିବେନି, ଦୁଇ ବ୍ୟାଚ୍ ନହେଲେ ତିନି ବ୍ୟାଚ୍ରେ ଗ୍ରାଇଣ୍ଡ କରିନେବେ, ତ ଆପଣଙ୍କୁ ସୁବିଧା ହେବ। ଏଇଠି ଦେଖନ୍ତୁ, ଆମର ଚାଉଳ ବଟା ବି ହେଇଗଲାଣି। ପୁରା ଚିକଣ କରିକି ଆମେ ଚାଉଳ ବାଟି ନେବା। ଏବେ ଏଇ ଚାଉଳ ବଟାକୁ ଆମେ ଟ୍ରାନ୍ସଫର୍ କରିନେବା ବିରିରେ ଆଉ ଭଲ ଭାବରେ ଥରେ ମିକ୍ସ କରିନେବାକୁ ଅଛି। ଏବେ ହାତ ହେଲ୍ପରେ ଆମେ 4ରୁ 5 ମିନିଟ୍ ବଢ଼ିଆ କିଣି ଫେଣ୍ଟେଇବା। ଗୋଟିଏ ଡାଇରେକ୍ସନରେ ଆମେ ତାକୁ ଫେଣ୍ଟି ନେବା। ଏମିତି କଲେ କ'ଣ ହେବ ନା, ଯେଉଁ ଆମେ ପିଠା ବନେଇବା ନା, ସେ ବଢ଼ିଆ କିଣି ଆମର ଫୁଲିବ, ଏକଦମ ସ୍ପଞ୍ଜି ହେବ, ନରମ ହେବ। ତ ଏମିତି ହାତ ହେଲ୍ପରେ ବଢ଼ିଆ କିଣି ଫେଣ୍ଟି ଦିଅନ୍ତୁ। ଚାଉଳକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ ଆମେ ଢାଙ୍କିକି ଛାଡ଼ିଦେବା 4ରୁ 5 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ। ଏଠି ଯଦି ଆପଣ ଗରମ ଦିନରେ ବନାଉଛନ୍ତି, ତ 4ରୁ 5 ଘଣ୍ଟା ଇନଫ୍ ଅଛି। ଆଉ ଯଦି ଆପଣ ଥଣ୍ଡା ଦିନ ବନାଉଛନ୍ତି, ତାହେଲେ ଆପଣଙ୍କୁ ଚାଉଳ ଫର୍ମେଣ୍ଟ କରିବା ପାଇଁ ବେଶୀ ସମୟ ଲାଗିପାରିବ। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଚାଉଳ ଫର୍ମେଣ୍ଟ ହେଇଗଲାଣି। 4ରୁ 5 ଘଣ୍ଟା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଆ ଦେହରେ ଆମେ ଗୁଡ଼ ପକାଇଦେବା 50 ଗ୍ରାମ, ଗୋଟେ ତେଜପତ୍ର ପକାଇଦେବା, ଛେଚା ହେଇଥିବା ଅଦା ମୁଁ ପକାଇ ଦେଉଛି ଆଉ ସବୁ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଲୁଣ ମୁଁ ଆଗେ ପକାଇଥିଲି, ତା କ୍ଲିପ୍ଟା ମିସ୍ ହେଇଯାଇଥିଲା, ସରି ଫର୍ that. ଏବେ ଆ ଦେହରେ ମୁଁ ପକାଇ ନେଉଛି କଟା ହେଇଥିବା ନଡ଼ିଆ ଆଉ କଟା ହେଇଥିବା ଚେରି। ଏଇଟା ଟୋଟାଲି ଅପସନାଲ୍। ଏବେ ଆ ଦେହରେ ଆମେ ପକାଇ ନେବା ଛେଚା ହେଇଥିବା ଗୋଲମରିଚ ଆଉ ଛେଚା ହେଇଥିବା ଅଳେଇଚ। ଗୋଲମରିଚ ହାଫ୍ ଟି ସ୍ପୁନ୍ ଆଉ ଅଳେଇଚ ମୁଁ ତିନିଟା ଛେଚିକି ପକାଇ ଦେଇଥିଲି। ଏବେ ପୁର ପ୍ରିପେୟାର କରିବା। ପୁର ବନେଇବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ରେ ଗୁଡ଼ ନେଇ ନେଉଛି। ତା ଦେହରେ ଆମେ ଅଳ୍ପ ମାତ୍ରାରେ ପାଣି ଆଡ଼୍ କରିନେବା। ଗୁଡ଼ ମେଲ୍ଟ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ କୋରା ହେଇଥିବା ଦେହରେ ନଡ଼ିଆ ପକାଇ ନେବାକୁ ଅଛି ଆଉ ଭଲ ଭାବରେ ଆମକୁ କୁକ୍ କରିନେବାକୁ ଅଛି। ଏବେ ଆ ଦେହରେ ମୁଁ ଛେଚା ହେଇଥିବା ଅଦା, ଦୁଇଟା ଅଳେଇଚ ଆଉ ଚେରି ପକାଇ ନେଉଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମ ପୁର ରେଡ଼ି ହେଇଗଲାଣି। ପୁରକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ପିଠା ବନେଇବା। ତା ପାଇଁ ଏଠି ଗୋଟେ ମୋଟା କଢ଼ା ନେବା, ମାନେ ଯାହାର ବେସ୍ ଟିକେ ଆମର ମୋଟା ରହିବ। ଏବେ ଆ ଦେହରେ ଦେଇଦେବା 2 ବଡ଼ ଚାମଚ ଦେଶୀ ଘିଅ ଆଉ ଭଲ ଭାବରେ ଚାରିଆଡ଼େ ଏମିତି ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, କଢ଼େଇକୁ ବୁଲେଇ ନେବେ, ତାକି ବଢ଼ିଆ କିଣି ଆମର ଘିଅ ଚାରିପଟେ ହେଇଯିବ। ଏବେ ଯେଉଁ ବ୍ୟାଟର୍ ଆମେ ତିଆରି କରିଥିଲେ ନା, ତା ଦେହରୁ ଅଧା ବ୍ୟାଟର୍ ଦେଇଦେବାକୁ ଅଛି ଆଉ ଯେଉଁ ଆମେ ବନେଇଥିଲେ ପୁର, ତାକୁ ଦେଇଦେବା। ଆଉ ବଢ଼ିଆ କିଣି ମାନେ ପୁରକୁ ଚାରିଆଡ଼େ ଖେଳେଇ ନେବାକୁ ଅଛି ଚାମଚ ହେଲ୍ପରେ, ତାକି ଆମର ପୁର ସ୍ପ୍ରେଡ଼ ହେଇଯାଉ। ଏବେ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ନା, ତାକୁ ଆମେ ପୁର ଉପରେ କଭର୍ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଚେରି ଲଗେଇ ଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣଙ୍କ ଦେହରେ ଅଛି ତାହେଲେ ପକାନ୍ତୁ, ନହେଲେ ଉପରେ ନଡ଼ିଆରେ ବି ଗାର୍ନିସିଂ କରିପାରିବେ। ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ, ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ଆମେ ଆକୁ ବେକ୍ କରିନେବା। ଏଠି 40 ମିନିଟ୍ ପରେ ମୁଁ ଚେକ୍ କରୁଛି ଗୋଟେ ମଝିରେ ଛୁରୀ ପସେଇକି। ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ବାହାରିଲାଣି, ମାନେ ଆପଣଙ୍କର ପିଠା ରେଡ଼ି ହେଇଗଲାଣି। ଥଣ୍ଡା ହେଇଯିବ ନା, ତ ଏମିତି ଦେଖନ୍ତୁ, ଛୁରୀ ହେଲ୍ପରେ ଆକୁ ଏମିତି ହାଲକା ସାଇଡ଼୍ରେ ସ୍କ୍ରାପ୍ କରିନେବେ ଆଉ ଇଏ ଇଜିଲି ବାହାରିଯିବ। ଥଣ୍ଡା ହେଇଗଲା ପରେ ଆରାମରେ ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି। ଏଇଠି ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ କିଣି ପଡ଼ିଛି ନା। ତ ଆମର ତିଆରି ହେଇଗଲା ପୁରଦିଆ ପୋଡ଼ ପିଠା, ଓ ବି କଢ଼େଇରେ, ସିଧା କଢ଼େଇରେ ବନାନ୍ତୁ, କିଛି ଝମେଲା ନାହିଁ। ଗୋଟେ ମୁଁ ଆପଣଙ୍କୁ କଟ୍ କରି ଦେଖାଉଛି। ବାହାରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ ରହିବ ଏ ପୋଡ଼ ପିଠା। ତା ସହିତ ମଝିରେ ଦିଆହେଇଥିବା ଏ ପୁର ଖାଇବା ପାଇଁ ବହୁତ ହି ଟେମ୍ପଟିଂ ଲାଗେ। ତ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଆଉ ଯଦି ବନେଇବେ ନା, ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। Thanks for watching. Bye, take care and Jay Jagannath.